ନ ଖାଇକି ଖାଇବାକୁ ଦେବେନି ପୁଅ ବୋହୂ। ଆଉ ଗାଁରେ ବୁଲିକି ଗାଁରେ କ'ଣ ସମସ୍ତେ ଦଉଛନ୍ତି, କିଏ ଦେଲା ଗଣ୍ଡେ, କିଏ ନଦେଲା। 2-3 ଦିନ ଥରେ ଖାଇବା ମାନ ହାତ କାଠ। ଆଉ କ'ଣ କରିମି? ଏ 15 ବର୍ଷ ହେଲାଣି। ପୁଅ ଅଛି, 4ଟା ପୁଅ ବୋହୂ 4ଟା, ନାତି ନାତୁଣୀ 7ଟା। ଖାଇକି ନ ଖାଇକି ଏଇଆ ହେଇଛି। ଏଇ 6 ଦିନ ହେଲା ଜମା କିଛି ଖାଇନି, ଚାଲିପାରୁନି, ବସିକି ଚାଲୁଛି। ଘରେ ଯାଇକି ଶୋଇମି, ଆଉ କ'ଣ କରିବି? ଏଇରକମ ପରା କହୁ, 6 ଦିନ ହେଲା ଜମା ଖାଇନି, 15 ବରଷ ହେଲା। କ'ଣ ଚାହିଁବି? କେମିତି ମୋ ଦିନଟା ସରିଯାଆନ୍ତା, ନହେଲେ ଭଲ ହେଇଯାଆନ୍ତା। ଚାହିଁବି ଆଉ କ'ଣ? ଆଉ ତେଣୁ ମୁଣ୍ଡକୁ ଫଟେଇକି ବାଡ଼େଇକି ସବୁ କେମିତି କରିଛନ୍ତି ଦେଖ। ଖାଲି ମୁଣ୍ଡର, ଆଣ୍ଠୁର, କାନ୍ଧର, ହାତର ବାଡ଼େଇବେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଜଗନ୍ନାଥଙ୍କ କୃପାରେ। ତ ବହୁତ ଦିନ ହେଲା ତ ମୁଁ ଭିଡ଼ିଓ ପକେଇ ନଥିଲି। ଆଜି 2 ଦିନ ତଳୁ ପକେଇବି ବୋଲି ଭାବୁଥିଲି। ତ ଗୋଟେ ରିପୋର୍ଟ ଯେଉଁ ନ୍ୟୁଜ୍ ଦେଖିଲି, ଭଦ୍ରକ ଜିଲ୍ଲା ବା ଚାନ୍ଦବାଲି ବ୍ଲକ ଗୋଟେ ଗାଁ ଅଛି। ସେ ବୁଢ଼ୀ ମାଉସୀ ଜଣକ ରାସ୍ତାରେ ଘୁଷୁଡ଼ି ଘୁଷୁଡ଼ି ଯାଉଛନ୍ତି। ଦେଖିଲି, ନ୍ୟୁଜ୍ଟା ଦେଖିଲି, ବହୁତ କଷ୍ଟ ଲାଗିଲା। ଧନ୍ୟବାଦ ଓଡ଼ିଶା ରିପୋର୍ଟର ନ୍ୟୁଜ୍। ତ ଏଗୁଡ଼ା ଲୋକ ଲୋଚନକୁ ଆଣୁଛନ୍ତି ବୋଲି, ପ୍ରଶାସନଙ୍କ ଲୋଚନକୁ ଆଣୁଛନ୍ତି ବୋଲି, ସାମ୍ନାକୁ ଆସୁଛି ବୋଲି, ସେଭଳିଆ ଲୋକ ଟିକେ, ସେ ଯେଉଁ ମନ୍ଦ ପ୍ରକୃତି ସ୍ୱାର୍ଥପର ପୁଅମାନେ, ତାଙ୍କ ମୁଣ୍ଡରେ ଟିକେ ବୁଦ୍ଧି ପଶୁଛି। ନହେଲେ ସେମାନେ ସେମିତି ବୁଢ଼ୀ ମାଉସୀ ଛାଡ଼ି ଦେଇଥାନ୍ତେ। ତ ଆମେ ଏ ଦୁନିଆକୁ ଆସିଛେ କାହା ସକାଶେ? ସେଇ ବାପା ମାଆଙ୍କ ସକାଶେ ଆସିଛେ, ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଛି। ଗୋଟେ ସନ୍ତାନ ପାଇଁ ଭଗବାନ ପାଖରେ ସେ କେତେ ନଡ଼ିଆ ବାଡ଼େଇଥିବ, କେତେ ଗୁହାରି କରିଥିବ, ଠିକ୍ ନାହିଁ। ଆଉ ଭାଇ, ତମେ ଚାରି ଚାରିଟା ସନ୍ତାନ, ଛି, ଏଭଳିଆ ପୁଅ ହେଇକି ଲାଭ କ'ଣ? ବୁଢ଼ୀ ମାଉସୀର ହୁଏତ ପୁଅ ନଥିଲେ ଆହୁରି ଭଲ ହେଇଥାନ୍ତା। ଆଉ ଏ ପୁଅ କ'ଣ କହୁଛି ନା ସେ ପଳଉଛନ୍ତି। ଛି, ଏଭଳିଆ ପୁଅ ନ ଜନ୍ମ ନେବାଟା ହିଁ ଠିକ୍। ଇଏ ତ ଗଲା ଭଦ୍ରକ ନ୍ୟୁଜ୍ କଥା। ସେମାନେ ତାଙ୍କ ପୁଅମାନେ ପୁଣି ଭୁଲ ବୁଝିଲେ, ପ୍ରଶାସନ ଫଶାସନ ସବୁ ଆସିଲେ ବୋଲି ସେଠୁ ମାଆକୁ ଘରକୁ ନେଲେ, ନା ଆମେ ସେବା ହେବା କରିବୁ। ସିଏ ଭଦ୍ରକ ନ୍ୟୁଜ୍ ଗଲା। ଗଞ୍ଜାମ ନ୍ୟୁଜ୍ ଗୋଟେ ଆଜି ମୁଁ ଦେଖିଛି। ସେ ବୁଢ଼ୀ ମାର 3ଟି ସନ୍ତାନ, 2ଟି ପୁଅ ଗୋଟେ ଝିଅ ବୋଧେ। ବୁଢ଼ୀ ମାଆକୁ ଛାଡ଼ିକି ସେମାନେ ବାହାରେ ଅଛନ୍ତି। ବୁଢ଼ୀ ମାଆଙ୍କ ଦେହ ଖରାପ ହେଲା, ସ୍ୱାମୀ ଗଲା ଦିନଠୁ ତାଙ୍କର ଦେହ ଖରାପ ଅଛି। ସେ ଉଠି ପାରୁନାହାନ୍ତି, ଚାଲି ପାରୁନାହାନ୍ତି, କିଛି କରିପାରୁନାହାନ୍ତି, ଗୋଟେ ଜାଗାରେ ଶୋଇକି ରହୁଛନ୍ତି। ତ ସାନ ପୁଅ ଆସିକି ସେବା କଲା କିଛି ଦିନ। ସାନ ପୁଅ କହିଲା ଯେ ବଡ଼ ଭାଇ ଆସୁନାହିଁ। ବଡ଼ ଭାଇ ନ ଆସିବାରୁ ସାନ ପୁଅ ବି ପଳେଇଲା। ତମକୁ ସେ ଜନ୍ମ କରିଛି, କେମିତି ଆପଣ ମାନେ ତାକୁ ଭୁଲିକି ରହିପାରୁଛନ୍ତି? ଗାଁ ଲୋକଙ୍କର ଆଖିରେ ଲୁହ ପଳେଇ ଆସୁଛି।
ସ୍ୱାମୀଙ୍କ ମୃତ୍ୟୁ ପରେ ପତ୍ନୀ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ପଡ଼ି ରହିଛନ୍ତି। ନା ସେ ଉଠି ପାରୁଛନ୍ତି ନା ବସି ପାରୁଛନ୍ତି। ଖାଇବାରେ ପିମ୍ପୁଡ଼ି ଲାଗିଗଲାଣି। ଭୋକ କଲେ ସେଥିରୁ ହିଁ ଖାଉଛନ୍ତି। କ'ଣ ବା ସେ କରିପାରିବେ? ହାତ ଗୋଡ଼ ଚାଲୁନି।
ବୁଢ଼ୀ ମାର କଷ୍ଟ ଦେଖି ଗାଁ ଲୋକଙ୍କ ଆଖିରୁ ଲୁହ ବାହାରି ଆସୁଛି, ହେଲେ ପୁଅଙ୍କ ଦେଖା ଦର୍ଶନ ନାହିଁ। 10 ମାସ 10 ଦିନ ଗର୍ଭରେ ରଖିଲା, ପୁଣି ଛାତିରୁ ଅମୃତ ନିଗାଡ଼ି ମଣିଷ କଲା। ଜନ୍ମରୁ ବଡ଼ ହେବା ପର୍ଯ୍ୟନ୍ତ ମା ତାର କର୍ତ୍ତବ୍ୟ କରି ଚାଲିଲା। ଆଉ ଯେତେବେଳେ ବୁଢ଼ୀ ମାର ଅଣ୍ଟା ନଇଁ ପଡ଼ିଲା, ସେତେବେଳେ ପରିବାର ଲୋକଙ୍କ ପାଇଁ ଅଲୋଡ଼ା ହୋଇଗଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପଟାଧାରୀ ଗାଁର ପଦ୍ମାବତୀ ପୁଅ ଜନ୍ମ କରି ଯନ୍ତ୍ରଣା ଭିତରେ ଉବୁଟୁବୁ ଏଇ ମା। ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା କଥା ଜାଣିବା ପରେ ସାନ ପୁଅ ବୋହୂ ଗାଁରେ ପହଞ୍ଚିଥିଲେ। ଗାଁକୁ ବଡ଼ ଭାଇ ନ ଆସିବାରୁ ସାନ ଭାଇ ରାଗରେ ଚାଲିଗଲା। ଗାଁରେ ରହୁଥିବା ପଦ୍ମାବତୀଙ୍କ ଭାଇ ଭାଉଜ ମଝିରେ ମଝିରେ ତାଙ୍କର ଦେଖାଶୁଣା କରନ୍ତି।
ଟାଣ ଲାଗେ ଆଜ୍ଞା। ଆମର ସେ ପଡ଼ୋଶୀ, ସିଏ ଯେଉଁ କଷ୍ଟରେ ଚଳୁଛନ୍ତି ଆମେ ସମ୍ଭାଳି ପାରୁନୁ, ହେଲେ ବାହାରକୁ ବାହାରି ପାରୁନୁ କି ଭିତରକୁ ବାରିକି ଆସିପାରୁନୁ। ତାର ଦୁଇଟା ପୁଅ ଗୋଟେ ଝିଅ ଯାଇକିରି କିଏ ହେଲେ କିଏ ହେଲେ 4 ମାସ ହେଲା ଦୀର୍ଘ ପଚାରିଲେନି। ତାଙ୍କ ଭାଇ ଭାଉଜ ଆସିକିରି ଟିକେ ସେ ଶାଗୁ ଟିକେ କି ଭାତ ଯୋଡ଼େ ତାକୁ ଖୁଆଇକି ଯାଉଥାଏ, ତାର ଗୁଅ ମୂତ ସବୁ ସଫା କରିକିରି। ହେଲେ ଏମିତି ପୁଅ ଜନ୍ମ ହେଇଥିବା କ'ଣ କାରଣ? ଏମିତି ମାର ମା ଅନ୍ତର୍ବ ଫାଡ଼ିକି ତାକୁ ଜନ୍ମ କରିଥିଲା। ଏ ପୁଅ ମାନେ ଜନ୍ମ ହେଇକିରି କିଛି କାରଣ ନାହିଁ, ସେ ଆଣ୍ଠୁ କୁଡ଼ି ହେଇଥିଲେ ଭଲ ହେଇଥାନ୍ତା।
ଛି, ତମ ଭଳିଆ ପୁଅ ଶଳା ଜନ୍ମ ନ ନେବାଟା ହିଁ ଠିକ। ଧିକ୍ ତମ ଭଳିଆ ପୁଅମାନଙ୍କୁ, ଛି। ଆପଣଙ୍କୁ ଲାଜ ଲାଗୁଥିଲେ ଆପଣମାନେ ଏମିତି କରନ୍ତେନି। ଆରେ ଯିଏ ଜନ୍ମ ଦେଇଛି ତା କଥା ଥରେ ଭାବ। ଓଳିଏ ନ ଖାଇକି ଆପଣମାନଙ୍କ ପାଇଁ ସିଏ ରଖିଥିବ। କୁଆଡ଼େ ଯାଇଥିବ ପୁଅ, ମୋ ପୁଅ ଆସିଲେ ମୁଁ ଖାଇବି। ସେ ମା କଥା ତ ବୁଝ। ବାହାସାହା ହେଇକି ସ୍ତ୍ରୀ କଥା ବୁଝୁଛ, ଛି ଛି। ଆପଣ ସେୟାର କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ସେ ଧୋକେବାଜ ପୁଅମାନଙ୍କ ପାଖରେ ଯାଇ ପହଞ୍ଚିବ। ଯେଉଁ ମାଆକୁ ଯିଏ ଧୋକା ଦେଇକି ନିଜ ସ୍ତ୍ରୀ ପିଲା ଛୁଆ ପାଖରେ ଅଛି। ତ ଆପଣମାନଙ୍କର ବି କାଲି ଭଳିଆ ଦିନରେ ଆପଣଙ୍କ ପୁଅ ଝିଅ ବଡ଼ ହେବେ, ଆପଣଙ୍କୁ ବି ଦିନେ ଦାଣ୍ଡରେ ଭିକାରୀ ଭଜେଇ ଦେବେ, ରୋଗ ହେଲେ ପଚାରିବେନି। ତ ଆପଣ ତ ଆପଣଙ୍କ ମାଆଙ୍କ ସେବା କରୁନାହାନ୍ତି, ଆପଣଙ୍କ ପିଲା ଛୁଆ କେମିତି ସେବା ଆପଣଙ୍କ କରିବେ? ତ ଆପଣଙ୍କଠୁ ସେମାନେ ଶିଖିଲେ ନା। ସୁଧୁରିବା ଲୋକ ଯଦି ସୁଧୁରି ଯାଆନ୍ତୁ,